ଖବର ଉପରେ ପିଓଙ୍କୁ ତାଲା ପକାଇଲେ ସରପଞ୍ଚ। ପିଓଙ୍କ ମନମୁଖୀ କାର୍ଯ୍ୟକୁ ନେଇ ବାଧ୍ୟ ହୋଇ ତାଲା ପକାଇଛନ୍ତି ବୈପାରୀଗୁଡା ଗ୍ରାମ ପଞ୍ଚାୟତର ସରପଞ୍ଚ ସୂର୍ଯ୍ୟମଣି ନାୟକ। ସୂଚନା ଅନୁସାରେ ବୈପାରୀଗୁଡା ବ୍ଲକ ସଦର ମହକୁମା ଗ୍ରାମ ପଞ୍ଚାୟତର ପିଓ ସ୍ଥାନୀୟ ସରପଞ୍ଚଙ୍କୁ କୌଣସି କାର୍ଯ୍ୟ ବିଷୟରେ ନ ଜଣାଇ ମନମୁଖୀ କାର୍ଯ୍ୟ କରି ଆସୁଥିଲେ। ଏନେଇ ବୈପାରୀଗୁଡା ସରପଞ୍ଚ ସୂର୍ଯ୍ୟମଣି ନାୟକ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ସମ୍ପୃକ୍ତ ପିଓ ଏଥିପ୍ରତି କୌଣସି କର୍ଣ୍ଣପାତ କରିନଥିବା ପ୍ରକାଶ କରିଛନ୍ତି ସରପଞ୍ଚ ସୂର୍ଯ୍ୟମଣି ନାୟକ। ସେପଟେ ଅଭିଯୋଗ ମୁତାବକ କାର୍ଯ୍ୟରତ ପିଓ ଠିକ୍ ଭାବରେ ପଞ୍ଚାୟତ କାର୍ଯ୍ୟାଳୟକୁ ଆସୁନାହାନ୍ତି ଏବଂ ସରକାରଙ୍କ ବିଭିନ୍ନ ଜନମଙ୍ଗଳ କାର୍ଯ୍ୟକ୍ରମ ଜନସାଧାରଣଙ୍କ ନିମନ୍ତେ ପଞ୍ଚାୟତରେ ମଧ୍ୟ କରୁନାହାନ୍ତି। ଏପରିକି ପଞ୍ଚାୟତବାସୀ ବାରମ୍ବାର ନିଜର ସମସ୍ୟା ଆଣି ଉପସ୍ଥାପନ କଲେ ମଧ୍ୟ ସେହି ବିଷୟ ପ୍ରତି ପିଓ କର୍ଣ୍ଣପାତ କରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ତେବେ ଏହି ଅଭିଯୋଗ କରିବା ପରେ ବୈପାରୀଗୁଡା ବ୍ଲକ ଉନ୍ନୟନ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସରପଞ୍ଚ ଏବଂ ଅଞ୍ଚଳବାସୀଙ୍କ ସମସ୍ୟା ଶୁଣିବା ପରେ ବୁଝାବୁଝା କରି ତାଲା ପକାଇବାକୁ କହିଥିଲେ। ସେପଟେ ଖୁବ୍ ଶୀଘ୍ର ତଦନ୍ତ କରାଯିବ ବୋଲି କହିଛନ୍ତି ବୈପାରୀଗୁଡା ବ୍ଲକ ଉନ୍ନୟନ ଅଧିକାରୀ।
ମୋର ପଞ୍ଚାୟତରେ ପିଓ ଆଜ୍ଞା ଠିକରେ ଆସୁନାହିଁ, ପଞ୍ଚାୟତରେ ଠିକରେ ଆସୁନାହିଁ କି ଲୋକଙ୍କର କିଛି ସେବା କରୁନାହିଁ। ସରପଞ୍ଚର କଥା କୌଣସି କଥା ସେ ମାନୁନାହିଁ, ଅମାନ୍ୟ ସଦାବେଳେ କରୁଛି। ଆଜି ଲୋକ 10ଟା ଲାଇଟ୍ ଗୋଟେ କିଣିବାର ଅଛି ସାର୍ ବୋଲି କହି କହି 6 ମାସ ହେଇଗଲା, ସେଇଟା କଲା ନାହିଁ। ତାପରେ SFC CFC fund କୁଆଡ଼େ ଗଲାଣି ସାର୍, ସେଇଟା ଆମର ରେଜିଷ୍ଟର ଦେଖନ୍ତୁ ବୋଲି ବାରମ୍ବାର ମୁଁ କହିଲା ସତ୍ତ୍ୱେ ବି ସେଇଟା ଦେଖେଇଲା ନାହିଁ। ତାପରେ ଲାଇଟ୍ ବି ଗୋଟେ ନାହିଁ। ଏବେ ବର୍ଷା ଦିନ ଆସୁଛି, ରାସ୍ତା ସଫା କରିବା, ଆଜି ଡ୍ରେନ୍ ସଫା କରିବା, ବସିକିରି ଆଲୋଚନା କରିବା, କିଛି କୌଣସି ଏଇଠି ଆଲୋଚନା କିଛି ନାହିଁ।
ଥିଲା, ମୁଁ ଗ୍ରିଭାନ୍ସରେ ଖବର ପାଇଲି ଏବଂ ଅଧା ଗ୍ରିଭାନ୍ସରୁ ଉଠିକିରି ଆସିଛି, ପୁନର୍ବାର ମଧ୍ୟ ଗ୍ରିଭାନ୍ସକୁ ଯିବି। ଯେତିକି ଯାହା ମୁଁ ଖବର ପାଇଲି, ସରପଞ୍ଚ ମହାଶୟ ପିଓଙ୍କୁ ଚାବି ପକାଇଛନ୍ତି। ଚାବି ପକାଇବାର କାରଣ ସେ ଯାହା ମୁଁ ବାହାରୁ ଶୁଣିଲି, ମୋତେ ମଧ୍ୟ କିଛି ଜଣେଇ ନାହାନ୍ତି। CFC SFC ପଇସାର ହିସାବ ସେ ପାଇପାରୁନାହାନ୍ତି ଏବଂ ୱାଟର ଟ୍ୟାକ୍ସ ଯେଉଁ କଲେକ୍ସନ୍ ହେଉଛି ସେଥିରେ ସିଲ୍ ସିଗ୍ନେଚର ହେଉନାହିଁ ଏବଂ GPDP ସେ ସିଗ୍ନେଚର କରୁନାହାନ୍ତି। ତାଙ୍କର କହିବାର କଥା ସରପଞ୍ଚ ମ୍ୟାଡ଼ାମଙ୍କର ଯେ GPDP ମୁଁ ବୁଝିପାରୁନି, କିନ୍ତୁ ପୋଲିସ ପ୍ରେଜେନ୍ସରେ ଯାହା ମୁଁ ଅନୁଧ୍ୟାନ କଲି ଏବଂ ଯାହା ମୁଁ ବୁଝିଲି, ଗତ 2 ମାସ ତଳୁ ସେ GPDPର ଡ୍ରାଫ୍ଟ କପି ସରପଞ୍ଚ ମ୍ୟାଡ଼ାମଙ୍କୁ ଦେଇଛନ୍ତି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମର ବୈପାରୀଗୁଡା ପ୍ରତିନିଧି ଇନ୍ଦ୍ର କୁମାର ପାଙ୍ଗି ଅଛନ୍ତି। ତେବେ ଇନ୍ଦ୍ର, ଜାଣିବାକୁ ଚାହିଁବୁ ମହକୁମା ଗ୍ରାମ ପଞ୍ଚାୟତରେ ବର୍ତ୍ତମାନ ସମୟରେ ପିଓଙ୍କୁ ତାଲା ପକାଇ ରଖିଛନ୍ତି ସରପଞ୍ଚ, କ'ଣ ରହିଛି ଅପଡେଟ୍, କ'ଣ ପାଇଁ ସରପଞ୍ଚ ତାଲା ପକାଇଛନ୍ତି?
ହଁ ମନୋଜ, ନିଶ୍ଚିତ ଭାବରେ ଦେଖନ୍ତୁ, ପଞ୍ଚାୟତ ହଉଛି ଗ୍ରାମାଞ୍ଚଳର ବିକାଶ ପାଇଁ ପଞ୍ଚାୟତ ରହିଥାଏ। ଅନେକ ଗ୍ରାମାଞ୍ଚଳର ଅନେକ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ପଞ୍ଚାୟତରେ ଫଣ୍ଡସ୍ ଆସିଥାଏ, କିନ୍ତୁ ପିଓ ମନମୁଖୀ କାର୍ଯ୍ୟ କରୁଛନ୍ତି। ଯୋଉ ସରପଞ୍ଚ ଆମର ରହିଛନ୍ତି, ବୈପଡ଼ା ପଞ୍ଚାୟତ ସରପଞ୍ଚ ଯୋଉ ରହିଛନ୍ତି ସୂର୍ଯ୍ୟମଣି ନାୟକ, ତାଙ୍କୁ କୌଣସି ବିଷୟରେ ଅବଗତ କରୁନାହାନ୍ତି, ସିଗ୍ନେଚର ନଉନାହାନ୍ତି, କୌଣସି ବିଷୟରେ ଜଣାଉନାହାନ୍ତି। ବାରମ୍ବାର ଏ ବିଷୟରେ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ମଧ୍ୟ ସରପଞ୍ଚ ଜଣେଇଥିଲେ, କିନ୍ତୁ ଉନ୍ନୟନ ବିଭାଗ ମଧ୍ୟ ଚୁପ୍ ବସିଥିଲା। ତେବେ ଯେହେତୁ କେତେ ଜଣ ୱାର୍ଡ ମେମ୍ବର ମାନଙ୍କୁ ନେଇକି କାଲି ସରପଞ୍ଚ ସୂର୍ଯ୍ୟମଣି ନାୟକ ସିଧା ପିଓଙ୍କୁ ଅଫିସ ଭିତରେ ଥିଲାବେଳେ ବାହାରେ ତାଲା ପକେଇ ଦେଇଥିଲେ। ମନୋଜ,
ତେବେ ଇନ୍ଦ୍ର, ଜାଣିବାକୁ ଚାହିଁବୁ ପିଓ ଜଣକ ଯୋଉ ରହିଛନ୍ତି ସେ କେବେଠାରୁ ସେଇ ଜାଗାରେ ପୋଷ୍ଟ ରହିଥିଲେ?
ବର୍ଷ ପୂର୍ବରୁ, ମାନେ ବର୍ଷେ ଉପରେ ହେଲାଣି।
ସେବେଠାରୁ ସେ କିଛି ବି କାମ କରିନାହାନ୍ତି ପଞ୍ଚାୟତ ପାଇଁକା?
ନାଇଁ, ଏବେ ଅଳ୍ପ ଏଇ 3 ମାସ ହେଲା ବିବାଦ ଦେଖାଦେଇଛି।
ତେବେ ଏ ସମ୍ପର୍କରେ ବ୍ଲକ ଉନ୍ନୟନ ଅଧିକାରୀ କ'ଣ କହୁଛନ୍ତି?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ମନୋଜ, ସେ ଯେତେବେଳେ ତାଲା ପକେଇଥିଲେ, ଏଇ ଖବର ଯେତେବେଳେ ବିଡିଓ ମହୋଦୟଙ୍କ ପାଖରେ ପହଞ୍ଚିଥିଲା, ସେ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରେ ପହଞ୍ଚି ସରପଞ୍ଚକୁ ବୁଝେଇଥିଲେ। ଏହାର ତଦନ୍ତ କରିବା ପରେ ପିଓକୁ ବଦଳେଇ ଯିବ ବୋଲିକି ସେ ପ୍ରତିକ୍ରିୟା ରଖିଛନ୍ତି। ମନୋଜ,
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ଆମର ବୈପାରୀଗୁଡା ପ୍ରତିନିଧି ଇନ୍ଦ୍ର କୁମାର ପାଙ୍ଗି ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ବାଡ଼ିରେ କାମ କରୁଥିବା ବେଳେ ଆକ୍ରମଣ କଲେ ମହୁମାଛି। ମହୁମାଛି ଆକ୍ରମଣରେ ଜଣେ ମହିଳା ଗୁରୁତର ଆହତ ହୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ପୁରୁଷୋତ୍ତମପୁର ଗାଁର ସୁଷମା ଲେଙ୍କା ନିଜ ବାଡ଼ିରେ କାମ କରୁଥିବା ବେଳେ ନିକଟସ୍ଥ ଆମ୍ବ ଗଛରେ ଥିବା ମହୁମାଛି ଆକ୍ରମଣ ତାଙ୍କୁ କରିଥିଲେ। କିଛି ସମୟ ପରେ ସ୍ଥାନୀୟ ଲୋକମାନେ ଆସି ତାକୁ ଉଦ୍ଧାର କରି ମାର୍ଶାଘାଇ ମେଡିକାଲକୁ ଆଣିଥିଲେ। ତେବେ ସେଠାରେ ସେ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି।